So hello guys, welcome back to my new vlog. ତ ଆଜି ଆମେ ଯାଉଛୁଁ ଆକେଲବିରା। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖବ। ଆଉ ଆମେ ଅଛୁଁ ଏଇଟା ଗୋଟେ ବ୍ରିଜ୍ରେ, ଦେଖିପାରୁଥିବ ବହୁତ ପାଏନ୍ ଯାଉଛେ ଏଇଟା। ଭିଡ଼ିଓରେ ବନେଇକିରି ରହ, ଆଗକେ ଦେଖମା। ସୋ ଗାଇସ୍, ଯେନ୍ଟାକି ତୁମେ ଦେଖିପାରୁଥିବ, ଆମେ ପହଞ୍ଚି ଗଲୁ ଇଟା ଆକେଲବିରା। ଆଉ ଆମେ ଯାଉଛୁ ଇଟା ବିକ୍ରମ ଖୋଲ। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖବ। ମୌସମ ବି ଆଜିର ମସ୍ତ ଅଛି। ଆଉ ଏଇଟା ଆମେ ସଭେ ଯାଉଛୁ।
ଆମର ବାହାରେ କିଛି ନା ଜଗେଇ ହୋ ଜଗା ମାର।
ଆମେ ଏଇଟା ମଝି ଜଙ୍ଗଲେ ଅଛୁ। ଆମକୁ ଏଛେନ୍ ଆଉ ବେଶୀ ଦୂର ଅଛେ ଯିବାର୍ ଲାଗି, ଆମେ ତ ଅଧା ବି ନି ହେଇଯାଉଁ। ଆଉ ପାଏନ୍ ଦେଖ କେନ୍ ବତରିଆ ବର୍ଷୁଛେ ଇଏ। ଆଉ ମୁଇଁ ଆଉ ରମଣୀ ପଛଗୁଟି ଏଇଟା ଛତା ଧରିକିରି ଯାଉଛୁ, ସବୁଥିରୁ ଲାଷ୍ଟକେ ଅଛୁ। ବହୁତ ପାଏନ୍ ବର୍ଷା ହଉଛେ, ଏଛେନ୍ କମିଛେ। ଆଉ ଆଜ୍ଞା ଗୋଟେ ଆଦେ କାଣା ଗୋଟେ ପାଇଛନ୍ ଦେଖ।
ରୁଗୁଡ଼ା।
ରୁଗୁଡ଼ା ଆଦେ।
ରୁଗୁଡ଼ା ଆଦେ।
ଦେଖେଇ ଦିଅ ରୁଗୁଡ଼ା ଟିକେ।
ପୁରା ଦେଖେଇଦେମା ଆଦେ।
ଏଇଟା ହଉଛେ ରୁଗୁଡ଼ା, ତୁମେ ମାନେ ତ ନା ଦେଖିଥିବ।
ହଁ। ଧର। ଏଇଟା ଜରିଥି ଭରୁଛୁ ଆଉ 5ଟା ବାଗିର ପାଇଛୁ। ନିହେ ପାଉଁ।
ସିଆଡ଼େ ଟିକେ ଚାଲ, ଦେଖିଦେମା କେନ୍ତା ଅଛି ଯେ।
ସିଆଡ଼େ ଟିକେ ଦେଖିଦେମା। ଜଙ୍ଗଲରେ ରହିକରି ଛତି ରୁଗୁଡ଼ା ଉଣଉଛୁ।
ଆଜ୍ଞା।
ଆଉ କାଣା?
ଆଜ୍ଞା, ଆପଣ କେତେ ଥର ଇଟା ଏନ୍ତା ଛତି ଉଡ଼ି ଆସିଲେନ?
ବହୁତ ହେଇଗଲାନ, ବହୁତ ମାନେ 10-15 ବରଷ ହେଇଗଲାନ। 10-15 କାହିଁ, 20-25 ବରଷ ହେଇଗଲାନ।
ଓହୋ। ଆଉ ଆପଣଙ୍କର ସବୁଥିରୁ ବେଷ୍ଟ ମୁମେଣ୍ଟ ଛତି ଉଡ଼ାବାର କହିଲେ କେନ୍ଟା ଲାଗିଛି ଆପଣଙ୍କୁ?
ଇ ରୁଗୁଡ଼ା।
ରୁଗୁଡ଼ା।
ଏଇଟା ଗୋଟେ ଛତିଟେ ପାଇଛୁଁ, ଲେକିନ୍ ଏଇଟା ଟିକେ ଆମକେ ଟିକେ ଭଲ୍ ନା ଲାଗେ କହ, ତୁମକେ କେନ୍ତା ଲାଗ୍ବା ଯେ?
କାଏଁ ଛତି ଆଜ୍ଞା ହେଟା?
ଏଇଟା ଶୁଆମର୍ଡା।
ଶୁଆମର୍ଡା।
ହଁ, ଶୁଆମର୍ଡା କହେସି।
ଓହୋ, ହଳଦିଆ କଲର୍ର ଅଛି, ନୂଆ ଭେରାଇଟିର।
ଏଇଟା।
ଲେଟେଷ୍ଟ ମଡେଲ କେ?
ହଁ, ଏଇଟା ଲେଟେଷ୍ଟ ମଡେଲ।
ଆଜ୍ଞା।
ଏଇଟାର ହ୍ୱାଇଟ୍ ବାଲା ବି ମିଲସି, ଏଟାର ହ୍ୱାଇଟ୍ ବାଲା ତ ପୁରା ପପୁଲାର।
ପପୁଲାର ହେ। ଆଚ୍ଛା, ଏଟା ଘରେ ଘରେ ମିଲସି ନି?
ହଁ, ଏଟା ଘରେ ଘର ମିଲିଯିବା।
ଆଚ୍ଛା।
ଆଉ ଇଟା କେଜି 100 ଟଙ୍କା ଆଜ୍ଞା।
ଆଚ୍ଛା।
ଏଥିର କେଜି 100 ଟଙ୍କା।
ମାର୍କେଟରେ ଇତାର ଦାମ 100 ଟଙ୍କା?
100 ଟଙ୍କା।
ଆଚ୍ଛା।
ପୁରା।
ଆଜ୍ଞା, ଆଉ କେତେ ଦୂର ଅଛି ରାସ୍ତା?
ରାସ୍ତା ଏଟା ବେଶୀ ଦୂର ନା, ଆଉ ଟିକେ ପାଖେ ଅଛେ କହ।
ହଁ।
ଲେକିନ୍ ଆମେ ଏଟା ରୁଗଡ଼ା ରୁଗଡ଼ି ଟିକେ ମୁଢ଼ା ମୁଢ଼ି କରବାର ବେଲକେ ଆମକେ ଟିକେ ଲେଟ୍ ହଉଛେ।
ଓହୋ।
ନା ତ ଏଟା 15-20 ମିନିଟ୍ର ରାସ୍ତା ହେ। ଆଚ୍ଛା। ଚલો ଆସ, ବତେଇ ଦଉଛେଁ।
ତ ହେଦି କେନ୍ ରାସ୍ତା ଯିବା ହେଫାକ୍?
ଇ ଫାଲେ କାଉଦର ଯିବା ଆଜ୍ଞା, ଏଇଟା କାଉଦର, ବେଲପାହାଡ଼।
ବେଲପାହାଡ଼ କାଉଦର।
ବେଲପାହାଡ଼ କାଉଦର ଏଇଟା ଯିବା।
ଆଚ୍ଛା, ଆଉ ଏଇଟା?
ଏଇଟା ବିକ୍ରମଖୋଲ ଯିବା ଆଜ୍ଞା। ଆଉ ଦିନେ ଅଛି, ପାଖେ ଅଛି ଆଜ୍ଞା, ଏଇଟା ବିକ୍ରମଖୋଲ ପୋଷ୍ଟର ଲାଗିଛେ।
ଆଚ୍ଛା।
ପୋଷ୍ଟର ଦେଖନୁ ଦେଖନୁ ପଲେଇ ଆସବେ। ଆଉ ଏଇଟା କୁରିଆ ଘରା ଗୋଟେ ବନେଇଛନ୍ ଯେ ଏଠାନେ ରସନ ବାଗି ଲାଗୁଛେ କହ। ଜଙ୍ଗଲ ୱାଚର ପାର୍ଟି।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ବିକ୍ରମଖୋଲ। ତାର ଇତିହାସ ବିଷୟରେ ସବୁ ଏଇଟା ଲେଖା ହେଇଛି। ବିକ୍ରମଖୋଲର ପ୍ରାଚୀନ ଶିଳାଲିପି। ଆଉ ଇ ଦେଖ ବିକ୍ରମଖୋଲ। ତ ଇନର ଭିଉ ଦେଖୁଥିବ, ବହୁତ ସୁନ୍ଦର ଦିଶୁଛେ। ପାଏନ୍ ବି ବର୍ଷୁଥିଲା, ଏଛେନ୍ କମିଛେ। ଇଟା ଯେନ୍ ଡିଜାଇନ କଲା ହେଇଛେ, ଡିଜାଇନଟା ଭଲ୍ ଦିଶୁଛେ। ଆଉ ଗୁଟେ ଗେଟ୍ଟେ ପଡ଼ବା ଏଇଟା। ଆମେ ଇଟା ଆସିଛୁଁ ତଲକେ ଆଉ ଚପଲ ଚୁପଲା ବି ଥୁଇ ଦେଇଛୁଁ। ତ ଇଟା ହଉଛେ ସେ ଜାଗା, ଯେନ୍ ଜାଗାକେ ଆମେ ହେତ୍କି ବେଲ୍ ୱେଟ୍ କରିଥିବା। ଇ ଜଙ୍ଗଲର ନାଁ ହଉଛେ ରାମପୁର ଜଙ୍ଗଲ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଇ ପାହାଡ଼ରେ କେନ୍ତା ପାଏନ୍ ପଡୁଛେ ଦେଖି ପାରୁଥିବ। ଆଉ ଇନ କାଁ କାଁଟା ଲିଖା ହେଇଛେ, ଲେଖା ମଡ଼ା ବି କସନ୍ ଏଟାକେ। ଦେଖୁନ୍, ଆରେ ହାଲକା ହାଲକା ଜନା ପଡୁଛେ, ବାକି ଭଲସେ ଜନା ନା ପଡ଼ବା। ଆମର ଭାଇମାନେ ଗୁଟା ଦୁ ଅଛନ୍ ସେ ଫାକ୍। ଆଉ ଏଇଦି ଗୁଟା ଦୁଇ ଜଙ୍ଗଲ ପଡ଼ସି ଦେଖ ଆଦେ। ଆଉ ଏତାର ଇ ଗଛର ଡିଜାଇନ ଦେଖବାର୍ କେ ମିଲସି। ଲେକିନ୍ ଇଟା ଗଛର ନୁହେ, ସିମେଣ୍ଟରେ କଲା ହେଇଛେ। ଚପଲ ପିନ୍ଧିକିରି ଏଛେନ୍ ଯିମା ଉପର। ଇନର ଭିଉ ଦେଖବାର୍ କେ ବି ବହୁତ ସୁନ୍ଦର ଲାଗୁଛେ। ତ ଆମେ ଥିଲୁ ହେତ୍କି ବେଲେ ହେ ତଲ୍ ସାଇଡ୍ ଆଡ଼େ, ଏଛେନ୍ ଆସିଛୁ ଇଟା ଉପର ସାଇଡ୍।